ପାକିସ୍ତାନ ବିପକ୍ଷ ଆଇସିସି ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ମଧ୍ୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ କୁଲଦୀପ ଯାଦବଙ୍କ ପାଇଁ ଅଭୁଲା ରହିବ। ହାର୍ଦ୍ଦିକ ଭାରତକୁ ପ୍ରଥମ ୱିକେଟ୍ ଦେଇଥିଲେ ଏବଂ କୁଲଦୀପ ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ହାର୍ଦ୍ଦିକ 200 ଅନ୍ତର୍ଜାତୀୟ ୱିକେଟ୍ ପୂର୍ଣ୍ଣ କରିଥିଲେ। ଭାରତୀୟ କ୍ରିକେଟ୍ ଇତିହାସରେ କିନ୍ତୁ ହାର୍ଦ୍ଦିକ 24ତମ ଅଗ୍ରଣୀ ବୋଲର ହୋଇଛନ୍ତି। 216 ଅନ୍ତର୍ଜାତୀୟ ମ୍ୟାଚ୍ରୁ ସେ 30.76 ହାରରେ 200 ୱିକେଟ୍ ପୂର୍ଣ୍ଣ କରିଛନ୍ତି। ଏହା ମଧ୍ୟରେ 11 ଟେଷ୍ଟରୁ 17 ୱିକେଟ୍, 91 ଦିନିକିଆରୁ 89 ୱିକେଟ୍ ଏବଂ 114 ଟ୍ୱେଣ୍ଟି-20 ଅନ୍ତର୍ଜାତୀୟରୁ 94 ୱିକେଟ୍ ଅକ୍ତିଆର କରିଛନ୍ତି। ଅନ୍ୟପକ୍ଷରେ କୁଲଦୀପ ରବିବାର ପଞ୍ଚମ ଭାରତୀୟ ତଥା ବିଶ୍ୱର 13ଶ କ୍ରିକେଟର ଭାବରେ 300 ଅନ୍ତର୍ଜାତୀୟ ୱିକେଟ୍ ପୂର୍ଣ୍ଣ କରିଛନ୍ତି। ଏହି ବାମହାତୀ କଚଟି ସ୍ପିନର ରବିବାର 3/40 ଚିତ୍ର ପାଇଥିଲେ ମଧ୍ୟ ପ୍ରଥମ ୱିକେଟ୍ ଦଖଲ ବେଳେ ଏହି ମାଇଲଖୁଣ୍ଟ ଛୁଇଁଥିଲେ। ପରବର୍ତ୍ତୀ ବଲ୍ରେ ଶାହିନ ଶାହ ଆଫ୍ରିଦି ଏବଂ ଶେଷକୁ ନସୀମ ଶାହଙ୍କୁ ବି ପାଭିଲିୟନ ପଠାଇ ଦେଇଥିଲେ। 2017ରେ ଅନ୍ତର୍ଜାତୀୟ ପଦାର୍ପଣ କରିଥିବା କୁଲଦୀପ 163 ମ୍ୟାଚ୍ରୁ 300 ୱିକେଟ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ହ୍ୟାଟ୍ରିକ୍ ଓ ଟେଷ୍ଟ କ୍ରିକେଟରେ 5 ୱିକେଟ୍ ସଫଳତା ବି ସାମିଲ ରହିଛି। ଏହି 30 ବର୍ଷୀୟ ସ୍ପିନର 13 ଟେଷ୍ଟରୁ 56 ୱିକେଟ୍, 110 ଦିନିକିଆରୁ 177 ୱିକେଟ୍ ଏବଂ 40 ଟ୍ୱେଣ୍ଟି-20 ଅନ୍ତର୍ଜାତୀୟରୁ 69 ୱିକେଟ୍ ଦଖଲ କରିଛନ୍ତି। Bureau report, News Today.